ଦୁଇପହରେ ଖାଇ ପିଇ ସାରିଲା ପରେ ଭାବଲି ଆଜି ବହି ଟିକେ ପଢ଼ମି। ଇ ବହିଟା ମୋର୍ ଅଧା ପଢ଼ାରେ ରହିଯାଇଥିଲା। ଯେହେତୁ ଆଜି ମୁଇଁ ଫୁରସତରେ ଥିଲି, ତ ଭାବଲି ଏଇଟା ପରଫେକ୍ଟ ଟାଇମ୍ ଏ ବହି ପଢ଼ବାର୍ ଲାଗି। ହେଲେ ବହି ପଢ଼ବାର୍ 5 ମିନିଟ୍ ନାଇଁ ହେଇଥାଇ, ଯେନ୍ ଆଡ଼େ ଦେଖବ ତ ଖାଲି ବିହାଘର ଚାଲିଛି। ଇ ବିହାଘରିଆ ବଜା ଶୁନିକରି ମୁଇଁ ଆର୍ ଥାବେ ରହିପାରିଥିତି? ଇ ବଜା ଶୁନିକରି ତ ମତେ ମୋର୍ ବିହାଘର କଥା ସୋର୍ ପଡ଼ିଗଲା। ବେଲେ କାଣା କରିଥିମି ଭାବି ଦେଖୁନ୍, ସିଧା ଦୌଡ଼ି ଆଇଲି ଆର୍ ମୋର୍ ବିହାଘର ଭିଡ଼ିଓ ଲଗେଇ କରି ବସିଗଲି। ସତେ ଟାଇମଟା କେଡ଼େ ଜଲ୍ଦି ପଲାସି। ଭିଡ଼ିଓ ଦେଖିକରି ତ ଲାଗୁଥିଲା ଏବେ ଏଇ ସବୁ ଜିନିଷ ହେଇଛି। ଇ ଭିଡ଼ିଓ ଦେଖି ଦେଖି ଏକା ମୋର୍ ଆଜିର ଦିନଟା ସରିଗଲା। ଆଜ୍ ବନେ ଥଣ୍ଡା ଲାଗୁଛେ ହୋ। ତମର କାମ ସରଲା ନା କେଁ? ବାଢ଼ମି?
ହଁ, ଖାଇଦେମା।
ରାତିରେ ଇତାଙ୍କେ ଡାକଲି ଆର୍ ଗରମ ଗରମ ଖାନା ବାଢ଼ି ଦେଲି।
କାଣା ବନିଛେ ଆଜି ହୋ?
ଆଜି ବନିଛେ କ୍ରିମି ମିକ୍ସ ଭେଜ୍।
ଏ ବାह, କଡ଼ା ନାଟେ ଧରଲନ। ଖାଇଲେ ଜଣା ପଡ଼ବା। କାଜୁ ଫାଜୁ ପଡ଼ିଛେ ବାଗିର ଦିଶୁଛେ ପୁରା।
ଖାଇକରି କହ କେନ୍ତା ଲାଗୁଛେ?
ମସ୍ତ ହେଇଛେ ହୋ, ବଢ଼ିଆ ଲାଗୁଛେ।
ଖାଇସାରିଲା ପରେ ରାତିରେ ଆମେ ବାହାରି ଗଲୁ ଟିକେ ଚାଲବାର୍ ଲାଗି। ଇ ଯେନ୍ ବାଡ଼ିଟା ଧରିଛେଁ, ଇଟା କୁକୁର ମାନକେ ପିଟବାର୍ ଲାଗି ନାଇଁ ସେ, ଖାଲି ଡରାବାର୍ ଲାଗି। ଯେହେତୁ ଆମର୍ ସୋସାଇଟିରେ ବହୁତଟି କୁକୁର ବୁଲୁଥିସନ୍, ଆଉ ଏକା ସାଙ୍ଗେ ସବକେ ଦେଖିଦେଲେ ବଡ଼ା ଡର ଲାଗ୍ସି। ଦୁଇ ରାଉଣ୍ଡ ମାରି ଆସଲା ପରେ ମୁଇଁ ତ ଥକି ଗଲି, ଇତାଙ୍କେ କହିଲି ଚାଲ ହୋ ଟିକେ ବସ୍ମା। ହଁ, ଚାହା ଟିକେ ଖାଲି କମି ଅଛେ ହୋ, ଚାହା ଟିକେ ନଥିଲେ ବଢ଼ିଆ ଲାଗିତା।
ମୁଇଁ ଚାରିଆଡ଼େ ଦୌଡ଼ି ଦୌଡ଼ି ଚାଲଲା ବେଲେ ଏ ତାକୁ ଦେଖ। ଏ, ଚାଲ, ଚାଲି ଯାଇଛ କି ବସି ଯାଇଛ? ଚାଲ, ଚାଲ, ଚାଲ। ବହୁତ ବସଲା।
ଚାଲୋ। ଅସଲ ଲାଇଫ ଯଦି କିଏ ଜିଉଛେ ବେଲେ ଇମାନେ ହୋ। ଇ ଛୁଆମାନକେ ଦେଖିଲେ ଆମର୍ ଟାଇମ୍ର କଥା ସୁର୍ ପଡ଼ି ଯାଉଛେ ହୋ। କେତେ ରକମର ଖେଲ୍ ଦେଖବ, ଛି ଛିଆନି, ଲୁକ୍ ଲୁକାନି, ବିଷ ଅମୃତ, ପାହାଡ଼ କି ନଦୀ। ଆପଣମାନେ ଏ ଭିତରୁ କେନ୍ଟା ଖେଲୁଥିଲେ କମେଣ୍ଟସରେ ଜନାବେ। ଆଉ ତାର ସାଙ୍ଗେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ।